ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ ଶେଷରେ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏ ମାସରେ କିପରି ରହିଅଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି, ରାହୁ କେତୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏଠୁ ଦୁଇଟା କଥା ଦେଖାଦେଉଛି। ଆପଣଙ୍କର ବ୍ୟାକ୍ ପେନ୍ ହୋଇପାରେ, ଖାସ୍ କରିକି ଯଦି ଆପଣ କିଛି ହେଭି ଜିନିଷ ଉଠାଉଛନ୍ତି, ଜିମ୍ ଯାଉଛନ୍ତି, ହେଭି ଏକ୍ସରସାଇଜ୍ କରୁଛନ୍ତି କିମ୍ବା ଯାହା ବି କିଛି ହେଭି ଜିନିଷ କରୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଦେହ ଖରାପ ହେବାର ସମ୍ଭାବନା ରହିଛି, ବ୍ୟାକ୍ ପେନ୍ ହେବାର ସମ୍ଭାବନା ରହିଛି, କାନ୍ଧ ପେନ୍ ହେବ, ବିଶେଷ ଭାବରେ ପେଟ ସମସ୍ୟା ମଧ୍ୟ ଦେଖାଦେବ, ଡାଇଜେସନ୍ ଦେଖାଦେବ, ଲିଭର ଜନିତ ସମସ୍ୟା, କନଷ୍ଟିପେସନ୍ ଏଇସବୁ ଆପଣଙ୍କର ଦେଖାଯାଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଗୁରୁ ବୃହସ୍ପତି ଏଇସବୁର କାରକ ଅଟନ୍ତି, ଅଷ୍ଟମ ଗୃହରେ ଅଛନ୍ତି ଖରାପ ସ୍ଥାନରେ ପଞ୍ଚମ ଘରର ସ୍ୱାମୀ ହେଇକି। ତେଣୁ ବିଶେଷ ଭାବରେ ଖାଦ୍ୟପେୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍, ଯେଉଁଟା ଜରିରେ ବହୁତ ଦିନ ହେଲାଣି ରହିକି ରହୁଛି, ପାଉରୁଟି ହେଉ, କେକ୍ ହେଉ, ବିସ୍କୁଟ୍ ହେଉ, ସେସବୁକୁ ଆଭଏଡ଼ କରନ୍ତୁ। ବାହାର ଖାଦ୍ୟକୁ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ପେଟଜନିତ ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ବାକି ଠିକ୍ଠାକ୍ ଅଛି, ସେମିତି ବଡ଼ ସମସ୍ୟା ନାହିଁ। ତ ଯାହା ବି କହିଲି ସେଥିରେ ଯଦି ଧ୍ୟାନ ଦେବେ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି ନା, ସେଇ ଗୃହ ସହିତ ଜଡ଼ିତ କର୍ମ କରିଥାନ୍ତି, ସେଇ ଘରେ ଏଫର୍ଟସ୍ ଲଗେଇଥାନ୍ତି। ତ ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର। ତ ଆପଣଙ୍କର ଜୁଲାଇ ମାସ କଥା କୁହାଯାଉନାହିଁ, ଆପଣଙ୍କୁ 2.5 ବର୍ଷ ଧରିକି ଶନି ଯେହେତୁ ଏଇଠି ରହିବେ, ଆପଣ ନିଶ୍ଚିତ ଜାଣିପାରିବେ କି ବିଦ୍ୟାର୍ଥୀମାନେ ବଡ଼ ପରିଶ୍ରମୀ ହେବେ, ଏଫର୍ଟସ୍ ମଧ୍ୟ ପାଠରେ ଲଗାଇବେ। କେଉଁଠି କୋଚିଂ ନେବା ପାଇଁ ଆପଣ ବହୁତ ସମୟ ଲଗାଇବେ, ପାଠରେ ମନକୁ ବହୁତ ସମୟ ଲଗାଇବେ, ପାଠରେ ଫୋକସ୍ ମଧ୍ୟ କରିବେ। କେଉଁଠି ନା କେଉଁଠି ଆପଣ କୋଚିଂ ପାଇଁ ମଧ୍ୟ ବହୁତ ସମୟ ଯାଇପାରନ୍ତି କିମ୍ବା ବହୁତ କଥା ମନକୁ ଆପଣଙ୍କର ଆସିପାରେ, ବହୁତ ପ୍ଲାନିଂ ମଧ୍ୟ ପାଠପଢ଼ାକୁ ନେଇ କରିପାରନ୍ତି, କିଛି ପରିବର୍ତ୍ତନ କଥା ମଧ୍ୟ ପାଠରେ ଭାବିପାରନ୍ତି। କାହିଁକି ନା ଶନି ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି, ଅଧିକ ସମୟ ଧରିକି ସବୁ କାମରେ ଆପଣ ଲାଗିକି ରହିବେ, ମାନେ ପାଠପଢ଼ାରେ ଲାଗିକି ରହିବେ, କିନ୍ତୁ ଟିକେ ଲେଟ୍ ହେବ। ସେ କାମ ଯେଉଁଟା କରିବେ ପାଠ ଉପରେ, ତ ସେଇଟା ଟିକେ ଲେଟ୍ ହୋଇପାରେ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଟିକେ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଅଷ୍ଟମ ସ୍ଥାନକୁ। ତେଣୁ ସେଥିପାଇଁ କିଛି ଉପାୟ ମଧ୍ୟ ରହିଛି, ଲାଷ୍ଟରେ ଆପଣ ଦେଖିବେ, କରିବେ ମଧ୍ୟ। କିନ୍ତୁ ବାକି ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ ଆପଣ କରିବେ, ଯେଉଁ ପାଠ ପଢ଼ିବେ ସେଇଥିରେ ସିରିୟସ୍ ମଧ୍ୟ ହୋଇଯିବେ। ତ ପାଠପଢ଼ାକୁ ନେଇକି ସଫଳତା ପ୍ରାପ୍ତ ମଧ୍ୟ ଦେଖାଦେଉଛି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଯେତେ ଚେଷ୍ଟା କଲେ ଆପଣ ରୋକିପାରିବେ ନାହିଁ, ସେ ବହୁତ ଜିଦିଆ ହୋଇଯିବେ। ତ ପଞ୍ଚମ ଘରେ ଶନି ଅଛନ୍ତି, ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ। ତ ଆପଣ ଯେତେ ଭଲ ପାଇଲେ ମଧ୍ୟ ଆପଣଙ୍କର ଜୀବନସାଥୀକୁ, ଯାହାକୁ ଭଲ ପାଉଛନ୍ତି, ଯେତେ କିଛି ଭଲ କଥା କହିଲେ ମଧ୍ୟ, ଯେତେ ତାଙ୍କ ପାଇଁ ଭଲ ଚିନ୍ତା କଲେ ମଧ୍ୟ, ଆଉ ଭଲ କରିବା ପାଇଁ ପ୍ରୟାସ କଲେ ମଧ୍ୟ ସମ୍ପର୍କକୁ, ତ ଆପଣଙ୍କର ସାମ୍ନା ଲୋକ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କର କମି ବାହାର କରିବେ, ଭୁଲ ବାହାର କରିଦେବେ। କାହିଁକିନା ଶନି ହେଉଛନ୍ତି ମ୍ୟାନିଫିକ୍ ଗ୍ରହ ଅଟନ୍ତି।
କର୍ମଫଳର ଦାତା ତ, କିନ୍ତୁ ମେନିଫିକ୍ ଗ୍ରହ ଯେହେତୁ ଅଟନ୍ତି, ଯାହା ବି ଆପଣ କଲେ ମଧ୍ୟ ସେ ଆପଣଙ୍କର କମି ବାହାର କରିବେ ଏବଂ ଆପଣଙ୍କୁ ଯେଉଁ ଆପଣଙ୍କ ଭୁଲକୁ ଦେଖିବେ। ତ ତେଣୁ ଆପଣଙ୍କୁ ବିଶେଷ ଭାବରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସାମ୍ନା ଲୋକ ଏମିତି କରୁଛନ୍ତି, ତାଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ। ତ ଲଭ୍ ରିଲେସନ୍କୁ ଦେଖିବାକୁ ଗଲେ 80% ଆପଣଙ୍କର ଭଲ ଅଛି, ହେଲେ ବି ଆପଣଙ୍କର ଗ୍ରହମାନଙ୍କର ସ୍ଥିତିକୁ ଅନୁସାର ମାନେ ଅନୁକରଣ କଲେ ଆପଣଙ୍କର ସେତେ ବି ଭଲ ଦେଖାଯାଉ ନାହିଁ। ତ 20% ଆପଣଙ୍କ ପାଇଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି, ମିସ୍ କମ୍ୟୁନିକେସନ୍ ରହିଛି, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ରହିଛି, ଯେହେତୁ ସାମ୍ନା ଲୋକ ଆପଣଙ୍କର ଭୁଲ ବୁଝିବେ ଆପଣଙ୍କୁ। ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜକୁ ଆଡ଼ଜଷ୍ଟ କରନ୍ତୁ, ତାଙ୍କୁ ଟିକେ ଆଡ଼ଜଷ୍ଟ କରନ୍ତୁ, ବାକି ସବୁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ସପ୍ତମ ଗୃହରେ ଅଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଗୋଟେ ଭଲ କଥା, ଗୋଟିଏ ବର୍ଷରେ ଏମିତି ଏକ ମାସ ରହିଥାଏ ଯେଉଁଟାକି ଏଇଟା ଜୁଲାଇ ମାସ। ତ ଶୁକ୍ର ନିଜେ ସପ୍ତମ ଗୃହରେ ଅବସ୍ଥାନ କରିଥାନ୍ତି ଏବଂ ଶୁକ୍ର ମାଲବୀୟ ରାଜଯୋଗ ମଧ୍ୟ ବନେଇଥାନ୍ତି। ତ ବୈବାହିକ ଜୀବନକୁ ଏଇଠି ବହୁତ ଭଲ ହିଁ ବନେଇବେ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା ପୂର୍ବରୁ ଦୁଇ ଜଣଙ୍କ ଭିତରେ, ସେ ସମସ୍ୟାକୁ ସମାଧାନ କରିବେ, ପ୍ରେମ ଜୀବନକୁ ବଢ଼େଇବେ, ମାନେ ପ୍ରେମ ଦୁଇ ଜଣଙ୍କ ଭିତରେ ବହୁତ ମାତ୍ରାରେ ବଢ଼େଇବେ। ତା ସହିତ ଆପଣ ଯଦି ଫ୍ୟାମିଲି ପ୍ଲାନିଂ ପାଇଁ କିଛି ଭାବୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ଦୁଇ ଜଣଙ୍କ ଭିତରେ କିଛି ଗୋଟେ ପ୍ଲାନିଂ କରୁଛନ୍ତି, ବୁଲିବା ପାଇଁ ହଉ, ଯାହା ବି କିଛି ପ୍ଲାନିଂ ଭାବୁଛନ୍ତି, କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବୈବାହିକ ଜୀବନକୁ ନେଇକି ବହୁତ ଭଲ ଅଛି, କାହିଁକି ନା ସପ୍ତମ ଗୃହରେ ଶୁକ୍ର ନିଜ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରେମକୁ ବଢ଼େଇବେ, ଅଣ୍ଡରଷ୍ଟାଣ୍ଡିଂ ବନେଇବେ, ମଜବୁତ କରାଇବେ ସମ୍ପର୍କକୁ, ତାଳମେଳ ବହୁତ ଭଲ ବନେଇବେ। ଏଇଟା ଗୋଚର ହିସାବରେ କୁହାଯାଉଛି। ଆପଣଙ୍କର ଏତେ ସାରା ଯେଉଁ ବ୍ୟକ୍ତି ଦେଖୁଛନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷମାନେ, ତ ଗୋଚର ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଜନ୍ମ ଜାତକ ସେଇଟା ମାଇନେ ରଖେ। ଯଦି ଜନ୍ମ ଜାତକରେ ଆପଣଙ୍କର ଯଦି ବୈବାହିକ ଜୀବନରେ ଲେଖା ହେଇଛି ଖରାପ, ମାନେ ସେଇଟା ଖରାପ ହେବ। ଆପଣ ଭାବୁଛନ୍ତି କି ଇଏ କହୁଛନ୍ତି ଭଲ, ତ ଆମ ସହିତ ଖରାପ କେମିତି ହେଉଛି? ତ ଆପଣଙ୍କ ଜନ୍ମ ଜାତକରେ ଯଦି ଖରାପରେ ଥିବ ଶୁକ୍ର, ତେବେ ଖରାପ ହିଁ ଦେବ। କିନ୍ତୁ ଏଇସବୁ ଗୋଚର ଅନୁସାରେ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ଉପରେ ପଡ଼ିଥାଏ, ତେଣୁ ଆପଣଙ୍କୁ ଏଇସବୁ ଭାବରେ ଫଳ ପ୍ରଦାନ ହେଇଥାଏ। ତ ଏଇ ମାସରେ ଦେଖିବାକୁ ଗଲେ ବୈବାହିକ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ଶୁଭ ଗ୍ରହ। ଶୁକ୍ର ବି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟକୁ ଦେଖିବାକୁ ଗଲେ 70% ଆପଣଙ୍କୁ ସପୋର୍ଟ ଦେବ, କାହିଁକିନା ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଯଦି ଆପଣ କିଛି ବଡ଼ କାମ କରିବା ପାଇଁ ଭାବୁଛନ୍ତି, କିଛି ଚାହୁଁଛନ୍ତି ଭଲ କାମ କରିବା ପାଇଁ, ତ ବିଶେଷ ଭାବରେ 16 ଜୁଲାଇ ପରେ କରିନିଅନ୍ତୁ ନା, ଆପଣଙ୍କ ପାଇଁ ଭଲ ହେବ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ତ୍ରିକୋଣକୁ ଆସିଯିବେ, ମାନେ ନବମ ସ୍ଥାନକୁ ଆସିଯିବେ ଅଷ୍ଟମ ସ୍ଥାନରୁ। ତ ସେତେବେଳେ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ଯାହା କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ ହେଉ, ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କିଛି କିଣାବିକା ହେଉ, ଇନଭେଷ୍ଟ ହେଉ, ତ ସବୁକିଛି ଭଲ ଅଛି। କିନ୍ତୁ ଗୋଚର ହିସାବରେ ଗୁରୁ ବୃହସ୍ପତି ଟିକେ କମଜୋର ଅଛନ୍ତି, ତ କାମକୁ ଡେରି କରାଇବେ। ତେଣୁ ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇସବୁ ଯାହା କରିବା ପାଇଁ ଚାହୁଁଛନ୍ତି 16 ଜୁଲାଇ ପରେ କଲେ ଆପଣଙ୍କ ପାଇଁ ଭାଗ୍ୟ ସପୋର୍ଟ ରହିବ। ସୂର୍ଯ୍ୟ ଆସିବେ, ଆପଣଙ୍କୁ ଡେଡିକେସନ୍ ଦେବେ, ସପୋର୍ଟ ଦେବେ, ମ୍ୟାଚୁରିଟି ଆପଣଙ୍କୁ ବନେଇବେ, ମୋଟିଭେସନ୍ ଦେବେ, କନଫିଡେନ୍ସ ଲେଭେଲକୁ ବହୁତ ବଢ଼େଇବେ। ତେଣୁ ଆପଣଙ୍କ ଭାଗ୍ୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦଶମ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ଆଉ ଯେବେ ପ୍ରଥମ ଘରର ସ୍ୱାମୀ ମଙ୍ଗଳଙ୍କ ସହିତ ଦଶମ ଘରର ସଂଯୋଗ ବନିଛି, ତ ବ୍ୟକ୍ତି ବହୁତ ଡିସିପ୍ଲିନ୍ ହୋଇଯାଏ। ଯଦି ବି କିଛି ଅନଡିସିପ୍ଲିନ୍ ଥାଏ, ଡିସିପ୍ଲିନ୍ ସହିତ କାମ କରିବା ପାଇଁ ଲାଗିଥାଏ। ତ ଯାହା ବି କାମ କରନ୍ତୁ ନା କାହିଁକି, ଆପଣ ବହୁତ ସଚୋଟ ପଣିଆରେ କାମ କରିବେ, ଡେଡିକେସନରେ କାମ କରିବେ, ସେଇଟା ଭଲ ଦେଖାଦେଉଛି। ତ ମଙ୍ଗଳ ଦଶମ ଗୃହରେ ଅଛନ୍ତି, ତା ସହିତ କେତୁ ଅଛନ୍ତି, ଯେହେତୁ ପାୱାର ଦେବେ, ତାମାନେ ଆପଣ ହାର୍ଡ଼ୱାର୍କ କରିବେ, ଟାର୍ଗେଟ୍ ଯାହା ରହିଛି ଆପଣଙ୍କର ଆଚିଭମେଣ୍ଟ ହେବ। ଖାସ କରିକି 16 ଜୁଲାଇ ପରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ରହିଛି। ଆଉ ଯଦି ଜବ୍ ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ମନକୁ ଆସୁଛି, ତ 16 ଜୁଲାଇ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯେବେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଆସିବେ, ମିତ୍ର ରାଶିକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ମାସ ଦେଖିବାକୁ ଗଲେ 16 ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କ୍ୟାରିୟରକୁ 70% ଆପଣଙ୍କର ଭଲ ଅଛି, କିନ୍ତୁ 16 ଜୁଲାଇ ପୂର୍ବରୁ 70% ଭଲ ଅଛି, କିନ୍ତୁ 16 ଜୁଲାଇ ପରେ ଆପଣଙ୍କର 90% ଭାଗ୍ୟ ସପୋର୍ଟ ଦେବ। କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି, ଭଲ ଷ୍ଟାମିନା ରହିବ, ଏନର୍ଜି ମଧ୍ୟ ରହିବ, କାହିଁକିନା ମଙ୍ଗଳ ଏନର୍ଜିର କାରକ। ମଙ୍ଗଳ ଭଲ ସ୍ଥିତିରେ ରହିବେ ମାନେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏଇ ମାସ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ବୁଧ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ସପ୍ତମରେ ଅବସ୍ଥାନ କରିଛନ୍ତି। ସପ୍ତମରୁ ଆପଣଙ୍କର ଜଣାପଡ଼େ ପାର୍ଟନରସିପ୍ ବିଜନେସ୍ ବିଷୟରେ, ଡେଲି ଇନକମ୍ ବିଷୟରେ, ଶୁଭ କାମ ବିଷୟରେ। ତେଣୁ ବିଜନେସ୍ ଦେଖିବାକୁ ଗଲେ ଏଇ ମାସଟି ବହୁତ ଭଲ ଦେଖାଯାଉଛି। ପ୍ରଫିଟ୍ ହେବ, ଗ୍ରୋଥ୍ ହେବ, ନୂଆ ଗ୍ରାହକମାନେ ବିଜନେସ୍ରେ ଯୋଡ଼ି ହୋଇପାରନ୍ତି, କାରଣ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। କିନ୍ତୁ ଗୁରୁ ଅଷ୍ଟମର ସ୍ଥାନରେ ଅବସ୍ଥାନ ଯେହେତୁ କରୁଛନ୍ତି, ସପ୍ତମ ଘରର ସ୍ୱାମୀ, ଆପଣଙ୍କର ଯାହା ବି କିଛି ଇନକମ୍ ହେବ ସେଥିରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ବାକି ସବୁ ବିଜନେସ୍ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷରେ ପ୍ରତିକାର ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ।